ଉପାନ୍ତକୁ ନାହିଁ ସରକାରଙ୍କ ନଜର। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଉଦଳା ବ୍ଲକ ପାଠପୁରର ଗ୍ରାମବାସୀ। ଏହି ଗାଁରେ ରୁହନ୍ତି 80ରୁ ଅଧିକ ପରିବାର। ହେଲେ ଦୀର୍ଘ ବର୍ଷ ଧରି ଏମାନଙ୍କୁ ମିଳିନି ସେମାନଙ୍କ ଅଧିକାର। ଆଜି ବି ଅନେକ ପରିବାରକୁ ଘର ଖଣ୍ଡେ ମିଳିନଥିବା ବେଳେ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ଆବାସ ପାଇଁ ବାରମ୍ବାର ଗୁହାରି ପରେ ବି ଦୁଃଖ ଶୁଣୁନାହାନ୍ତି ସରକାରୀ ବାବୁ। ସେହିପରି ଗାଁରେ ରହିଛି ପାନୀୟ ଜଳ ସମସ୍ୟା। ନଳକୂପ ଅଛି, ହେଲେ ପାଣି ଆସୁନି। ଫଳରେ ପିଇବା ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କୂଅର ଦୂଷିତ ପାଣି ପିଇ ଅନେକ ବାର ବେମାର ମଧ୍ୟ ହେଉଛନ୍ତି।
ପାଣିରେ ତ ଆମର ଏଇଠି ବହୁତ କଟକଣା, ଆମେ ପାଣିରେ ବି ସୁବିଧା ପାଇପାରୁନାହିଁ।
ତ ପାଇପ୍ ପାଣି ଆସିନି?
ପାଇପ୍ ପାଣି ନାହିଁ।
ଆଉ ଟ୍ୟୁବୱେଲ୍ ନା କୂଅରୁ ପିଇବା ପାଣି ସଂଗ୍ରହ କରୁଛୁ?
ଆମର ତ ଏଇଠି ମାନେ 5 6ଟା ଖଣ୍ଡେ ଟ୍ୟୁବୱେଲ୍ ହେଲାଣି, କିନ୍ତୁ କେହି ଟ୍ୟୁବୱେଲ୍ରେ ପାଣି ଯୋଗାଉନି। କେବଳ ଖଣ୍ଡେ ଟ୍ୟୁବୱେଲ୍ ଅଛି, ଏଇଟାରେ ସମସ୍ତେ ଗାଁ ବାଲା ଚଳୁଛନ୍ତି।
ଆପ୍ଲାଏ କରୁଛ?
ଆପ୍ଲାଏ କରିଥିଲି, ସିଏ କହିଲେ ସିରିଏଲ 22ରେ ଅଛି, କାହିଁ?
ଅପେକ୍ଷା କରୁଛ?
ଅପେକ୍ଷା କରିଛି।
ଘର ମିଳିବ ବୋଲି ଆଶା ଅଛି?
ଆଶା ରହିଛି।
କିନ୍ତୁ ଘର ମିଳୁନି। ରହୁଛ କେମିତି?
ଏମିତିଆ ଝାଟି ମାଟି ଘର ରହିଛେ।
ଗାଁର ସମସ୍ୟା ଏତିକିରେ ସରିନି। ଅନେକ ବୃଦ୍ଧ ବୃଦ୍ଧା ଓ ବିଧବା ଅଛନ୍ତି, ଯେଉଁମାନେ କି ଭତ୍ତା ପାଇବାରୁ ବଞ୍ଚିତ। ସରକାରୀ ଅଧିକାରୀଙ୍କ ନିକଟରେ ବହୁବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏ ସମ୍ପର୍କରେ ଆମ ପ୍ରତିନିଧି ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।